ବହୁତ ଦୁଃଖ ଲାଗୁଛି ମୋତେ କି ଆଜ୍ଞା, ଯେଉଁ ଲୋକ ନିଜେ କହୁଛନ୍ତି କି ଆମେ ପିଲାଙ୍କୁ ପାଠ ପଢ଼ଉଛୁ, ମାଗଣାରେ ଶିକ୍ଷା ଦେଉଛୁ, ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ, କିନ୍ତୁ ଏବେ ଦେଖିଲା ବେଳକୁ କ'ଣ ଆପଣ ସାହାଯ୍ୟ କରୁଛନ୍ତି? ଆପଣ ସାହାଯ୍ୟ ନାଁରେ ତ ଏତେ ବଡ଼ ଆପଣ ସ୍କାମ୍ କରୁଛନ୍ତି ଯେ ଆଜି ଏଇଟା ଜଣାପଡ଼ିଲା କି ଆପଣ ଏତେ ବଡ଼, ଏଇଟା ନିନ୍ଦନୀୟ କଥା ଯେ ଆପଣ ଏମିତି ସ୍କାମ୍ କରୁଛନ୍ତି ଯେ ଆଜି ଏତେ ବର୍ଷ ପରେ ଆଜ୍ଞା ଲୁଚିତ କୌଣସି କଥା ରହେନି। ତେଣୁ ଏଇଟା କ୍ଲିୟରଲି ଏବେ ଜଣାପଡ଼ିଲା କି ଆପଣ କେତେ ସାହାଯ୍ୟ କରୁଥିଲେ। ଏଇଭଳିଆ ଆପଣ ସାହାଯ୍ୟ କରୁଛନ୍ତି ଯେ ବାହାର କଣ୍ଟ୍ରିରୁ ଯଦି ଆପଣ ଇଣ୍ଟରନ୍ୟାସନାଲ ସ୍କୁଲ କରୁଛନ୍ତି, ତାହେଲେ ବାହାର କଣ୍ଟ୍ରିରୁ ଲୋକ ଆସିଲେ ତାଙ୍କୁ ଆପଣ ଅପବ୍ୟବହାର ଆଉ ଦୁର୍ବ୍ୟବହାର କରିବାର କାରଣ କ'ଣ? କୌଣସି ପ୍ରକାର ରିଜନ ନାହିଁ ଏଭଳିଆ ଟାଇପ୍ର ବ୍ୟବହାର କରିବା। ଏଭଳିଆ ଟାଇପ୍ର ବ୍ୟବହାର କରିବାର କାରଣ କ'ଣ? କୌଣସି ପ୍ରକାର କାରଣ ତ ନାହିଁ ନା ଏଇଭଳିଆ ଟାଇପ୍ର ବ୍ୟବହାର କରିବାକୁ। ତେଣୁ ଏଭଳିଆ ଟାଇପ୍ର ବ୍ୟବହାର କରିକି ଓନର ଏଯାଏଁ ଚୁପ୍ ହେଇ ବସିଛନ୍ତି। କାଲି ରାତିରେ ଗୋଟେ ସିଙ୍ଗଲ ଷ୍ଟେଟମେଣ୍ଟ ଦେଲେ, ଯୋଉଟାର କି କୌଣସି ପ୍ରକାର କିଛି ଭ୍ୟାଲ୍ୟୁ ନାହିଁ। ସେ ନିଜେ କହୁଛନ୍ତି କି ଆମେ ଆଜ୍ଞା ଏ ରିଲେଟେଡ୍ ଯାହା ବି ହେଇଛି କାର୍ଯ୍ୟାନୁଷ୍ଠାନ ଆମେ ନେବୁ, ଆମେ କଥାବାର୍ତ୍ତା ହେବୁ। ଏଇଭଳିଆ ଟାଇପ୍ର ତାଙ୍କର କଥାବାର୍ତ୍ତା କରିକି ସେ ଆଜ୍ଞା ଗୋଟେ ସିଙ୍ଗଲ ଲେଟର ଦେଇ ଦେଇକି ସେ ରହିଛନ୍ତି। କିନ୍ତୁ ମୁଁ କହିବା କଥା କି ଯଦି ଆପଣ ଇଣ୍ଟରନ୍ୟାସନାଲ ସ୍କୁଲ କରୁଛନ୍ତି, ଯଦି ଆପଣ ଇଣ୍ଟରନ୍ୟାସନାଲ କଲେଜ କରୁଛନ୍ତି, ଯଦି ଆପଣ ବାହାର କଣ୍ଟ୍ରିରୁ ଆଲାଉ କରୁଛନ୍ତି କି ଲୋକମାନଙ୍କୁ ଆମେ ଫ୍ରି ଏଜୁକେସନ ଦଉଛୁ କିସ୍ ନାଁରେ, କିଟ୍ ନାଁରେ, ତାହେଲେ ଆପଣ ଯଦି ଫ୍ରି ଏଜୁକେସନ ଦଉଛନ୍ତି, ବାହାର କଣ୍ଟ୍ରି ମାନଙ୍କୁ ଯଦି ସୁବିଧା ଦଉଛନ୍ତି, ତାଙ୍କୁ ଆପଣ ପ୍ୟାନ୍ ଇଣ୍ଡିଆ ଆକ୍ସେସ୍ ରଖିଛନ୍ତି, ତାହେଲେ ଏଇଭଳିଆ ଟାଇପ୍ର କରିବାର କାରଣ କ'ଣ? କୌଣସି ପ୍ରକାର ରିଜନ ନାହିଁ ଆପଣ ଏଇଭଳିଆ ଟାଇପ୍ର ବ୍ୟବହାର କରି। ଆପଣ ନିଜ ପ୍ରଫେସର୍ସ ମାନେ ଏଭଳିଆ ବ୍ୟବହାର କରୁଛନ୍ତି, ଏଯାଏଁ ଆପଣ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ତାଙ୍କୁ ଚାକିରିରୁ କାଢି ନାହାନ୍ତି। ତାମାନେ ଆଜ୍ଞା ଓନର ଏଇଟାକୁ ସପୋର୍ଟ କରୁଛନ୍ତି। ଆମେ କହିବାକୁ ଯିବୁ, ଯଦି ଆପଣ ସପୋର୍ଟ କରୁନାହାନ୍ତି, ଜଣେ ପିଟୁଛି, ବାଡ଼ଉଛି, ଅନ୍ୟ କଣ୍ଟ୍ରିର ଛୁଆ ହେଲେ କ'ଣ ସିଏ ଆପଣଙ୍କ ଇନଷ୍ଟିଟ୍ୟୁସନରେ ଆପଣ ତାଙ୍କୁ ଆଲାଉ କରୁଛନ୍ତି ବୋଲି ସେ ପଢିଛି। ତେଣୁ ଆପଣ ଏଇଟାକୁ ଓନର ଯଦି ସପୋର୍ଟ କରୁନାହାନ୍ତି, ତାହେଲେ ଆଜ୍ଞା ଏଇଟା କ'ଣ? ଏଯାଏଁ ଯଦି ସେ ପ୍ରଫେସର ଭିତରେ ବସିଛନ୍ତି, ମାଫି ମାଗିବ, ଭୁଲ ମାଗିବ, ଭୁଲ କ'ଣ ପାଇଁ ମାଗାଯିବ? ଆପଣ ଭୁଲ କରିବେ କ'ଣ ପାଇଁ ଯେ ଜଣେ ଭୁଲ ମାଗିବାକୁ ଯିବ? ଆପଣ ନିଜ ଇନଷ୍ଟିଚ୍ୟୁଟର ପ୍ରଫେସର ଏଭଳିଆ କାମ ଯଦି କରୁଛନ୍ତି, ଆପଣ ତାଙ୍କୁ ଏଯାଏଁ ରଖିଛନ୍ତି, ତାହେଲେ ଆମେ କହିବୁ କି ଓନର କମ୍ପ୍ଲିଟ ଏଇଟା ଘଣ୍ଟ ଘୋଡ଼େଇ ରଖିଛନ୍ତି। ଓନରଙ୍କର ଏଥିରେ କମ୍ପ୍ଲିଟଲି ହାତ ଅଛି, ନହେଲେ କେବେ ବି ଏ ଜିନିଷ ପସିବଲ ହେଇନଥାନ୍ତା। ଯଦି ଓନର ଏଥିରେ ସଂସ୍ପର୍ଶ ନଥାନ୍ତେ, ତାହେଲେ ଓନର ଏ ଯେ ପ୍ରଫେସର୍ସ ମାନଙ୍କୁ କାଢି ସାରନ୍ତେଣି। ତେଣୁ ବହୁତ ଦୁଃଖ ଲାଗୁଛି ଆଜ୍ଞା କି ଆମର ଷ୍ଟେଟରେ ହେଇକି ଆମ ଅନ୍ୟ କଣ୍ଟ୍ରି ମାନଙ୍କୁ ଆଜ୍ଞା ଆମେ କହିବା କଥା କି ସମସ୍ତଙ୍କୁ ଆମେ ଅତିଥି ଦେବ ଭବ ଯିଏ କହୁଛନ୍ତି, ସେ ଆଜ୍ଞା ଅତିଥିଙ୍କ ସହିତ ଏଇଭଳିଆ ବ୍ୟବହାର କରୁଛନ୍ତି।
ଆଜ୍ଞା, ଜଣେ ନାରୀମାନଙ୍କୁ ଏମିତି ବ୍ୟବହାର କରିବା ଏବଂ ସିକ୍ୟୁରିଟି ଗାର୍ଡ ଯୋଉ ଦେଖଉଛି, ଧମକଉଛି।
ସିକ୍ୟୁରିଟି ଗାର୍ଡ ଆଜ୍ଞା ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ପଢଉଛନ୍ତି, ପାଠ ପଢିବା ବାପା ମା ଏତେ କଷ୍ଟ କରିକି ତାଙ୍କୁ ପାଠ ପଢୁଛନ୍ତି, ସିକ୍ୟୁରିଟି ଗାର୍ଡ ଏଇଭଳିଆ ଟାଇପର ବ୍ୟବହାର କରୁଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ନିଶ୍ଚୟ ଜଣେ ତିନି ଚାରି ଥର ବୋଧେ ଭାବିବ, ଆଜିକାଲି ଆମର ଏତେ ଭଲ ଇନଷ୍ଟିଟ୍ୟୁସନରେ ପାଠ ପଢିବାକୁ ବି ଜଣେ ତିନି ଚାରି ଥର ବୋଧେ ଆଜ୍ଞା ଚିନ୍ତା କରିବ ଏବେ।
ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ ତ ନାରୀମାନଙ୍କୁ ସମ୍ମାନ ମିଳୁଥିଲା 24 ବର୍ଷ ଭିତରେ।
ଆଜ୍ଞା, କେବେ ବି ସମ୍ମାନ ମିଳିନି। ଆଉ ସେଇ ସରକାରର ରିଲେଟେଡ୍ ଯୋଉ ଲୋକ, ସେଇ ଲୋକ କେତେ ସମ୍ମାନ ଦବ, କ'ଣ ଦବ, ଆପଣ ଏଇଠୁ ନିଜେ ଚିନ୍ତା କରନ୍ତୁ। ଆମେ ପର୍ଟିକୁଲାର ଲୋକ ବିଷୟରେ କାହିଁକି କହିବା? ଭୋଟରେ, ଇଲେକ୍ସନରେ ତ ଲୋକ ଦେଖେଇ ଦେଇଛନ୍ତି କି ତାଙ୍କର କେତେ ନାରୀ ପ୍ରତି କେତେ ସୁରକ୍ଷା ଆଉ କେତେ ସମ୍ମାନ ଲୋକ ଭୋଟରେ ଦେଖେଇ ଦେଇଛନ୍ତି ତାଙ୍କୁ।
ନିଜକୁ ସେଫ୍ ମନେ କରୁନଥିଲେ ସେତେବେଳେ ନାରୀମାନେ।
ସୁଦ୍ଧା ବି କିଟ୍ ତାର ଇନଆକ୍ଟ ଆକ୍ସନ କିଛି ବି ନେଇନି।
ଆଜ୍ଞା, ନେବେ କେମିତି ଯେତେବେଳେ ସିଏ ନିଜେ ସେ ପ୍ରଫେସର୍ସ ମାନଙ୍କୁ ସପୋର୍ଟ ଯଦି କରୁନାହାନ୍ତି, ଓନର ଯଦି ସପୋର୍ଟ କରୁନାହାନ୍ତି, ତାହେଲେ ଏଇଭଳି ଆମ ନେପାଳରୁ ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି, ତାଙ୍କ ପାଇଁ ଯୋଉମାନେ ଏମିତି କଲେ, ସେ ପ୍ରଫେସର୍ସକୁ ଏଯାଇ ଆପଣ ରଖିଛନ୍ତି କୋଉ ଭରସାରେ, କୋଉ ବିଶ୍ୱାସରେ ଆପଣ ସେ ପ୍ରଫେସର୍ସକୁ ଏଯାଇ ସେଇଠି ରଖିଛନ୍ତି? ତାର ଆନ୍ସର ତ ଆପଣ କିଛି ଦେଇପାରିବେ କି? ଏଯାଇ ଆପଣ ଯଦି ରଖିଛନ୍ତି, ତାଙ୍କୁ କାଢି ନାହାନ୍ତି, ତାର କାରଣଟା କ'ଣ? ନିଜେ ଆପଣ ଚିନ୍ତା କରିବା ଉଚିତ। ଯଦି ଓନର କହୁଛନ୍ତି କି ମୁଁ ଏ ବିଷୟରେ ମୋତେ ଜଣା ନାହିଁ, I am unknown to this topic. If you are unknown to this topic, then let me ask you something. If you are unknown to this topic, then now you are known. Entirely Odisha ଜାଣି ସାରିଲେଣି ଆଜ୍ଞା କିଟ୍ରେ କ'ଣ ହେଇଛି। ଓଡ଼ିଶା ବାହାର ଲୋକ, କଣ୍ଟ୍ରି ବାହାର ଲୋକ, କଣ୍ଟ୍ରି ବାହାର ଜାଣି ସାରିଲେଣି କ'ଣ ହେଇଛି। ଘଣ୍ଟ ଘୋଡ଼େଇକି ଆପଣ you are ଏବେ ତ ଆପଣ ଜାଣିଲେଣି ନା, ତେଣୁ ଏବେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯୋଉ ପ୍ରଫେସର ହେଇଛନ୍ତି ଦୁର୍ବ୍ୟବହାର ପାଇଁ ଆପଣ କାର୍ଯ୍ୟାନୁଷ୍ଠାନ କରିଛି, ଆମେ କୌଣସି କରିବେନି ସେ ଦଳ ପରସେଣ୍ଟ ଛୁଆ ସହିତ ଯାହା ଯେତେ ପସିବଲ।